ଏନ୍ଟିଏ ଉପରେ ଖପ୍ପା ସୁପ୍ରିମକୋର୍ଟ। ଏନ୍ଟିଏ ଉପରେ ସୁପ୍ରିମକୋର୍ଟ ବର୍ଷିଛନ୍ତି। ନିଟ୍ ୟୁଜି 2026 ବାତିଲକୁ ନେଇ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି। 2024 ଭୁଲରୁ ଏନ୍ଟିଏ କିଛି ବି ଶିଖିଲାନି କହି କଡ଼ା ସମାଲୋଚନା କରିଛନ୍ତି। ପରୀକ୍ଷା ବାତିଲରେ ସୁପ୍ରିମକୋର୍ଟ ଦୁଃଖିତ। ଏନ୍ଟିଏ ଉପରେ ସର୍ବୋଚ୍ଚ ଅଦାଲତ ସେଥିପାଇଁ ବର୍ଷିଛନ୍ତି। ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ବେଳେ ନିଟ୍ ୟୁଜି 2026 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଆଉ ପରୀକ୍ଷା ବାତିଲକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠାଇ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। କୋର୍ଟ କହିଛନ୍ତି, 2 ବର୍ଷ ତଳେ 2024ରେ ଏମିତି ବିବାଦ ପରେ ଯେଉଁ ସଂସ୍କାର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଏନ୍ଟିଏ ତାଠାରୁ କୌଣସି ବି ଶିକ୍ଷା ଲାଭ କରିନାହିଁ। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କୁ ନେଇ ଗଠିତ ଖଣ୍ଡପୀଠ ମୌଖିକ ଭାବେ କହିଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି ଯେ ଏନ୍ଟିଏ ନିଜ ଭୁଲରୁ କିଛି ଶିଖିଲାନି। 2024 ମସିହାରେ ଆମେ କମିଟି ଗଠନ କରି ସୁପାରିଶ ଦେବାକୁ ନିର୍ଦ୍ଦେଶ ଦେଇଥିଲୁ, ଯାହାକୁ ଗ୍ରହଣ ମଧ୍ୟ କରାଯାଇଥିଲା। ହେଲେ ଫଳାଫଳ କିନ୍ତୁ ଶୂନ। ଗତ ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ପରେ ମେ 12ରେ ଏହାକୁ ବାତିଲ କରାଗଲା। ୟା ବିରୋଧରେ ଡାକ୍ତରୀ ସଂଘ ଏବଂ ପରୀକ୍ଷାର୍ଥୀମାନେ ଏନ୍ଟିଏର ପୁନର୍ଗଠନ କିମ୍ବା ତା ବଦଳରେ ଏକ ନୂଆ ସାମ୍ବିଧାନିକ ସଂସ୍ଥା ଗଠନ ପାଇଁ ଆବେଦନ କରିଥିଲେ, ଯାହାର ଶୁଣାଣି କୋର୍ଟ କରୁଛନ୍ତି। ଏନ୍ଟିଏକୁ କୋର୍ଟ ନୋଟିସ୍ ଜାରି କରିବା ସହ 3 ଦିନ ଭିତରେ ଗୋଟେ ବିସ୍ତୃତ ରିପୋର୍ଟ ବି ମାଗିଛନ୍ତି। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ କେ ରାଧାକୃଷ୍ଣନଙ୍କ ନେତୃତ୍ୱରେ ଗଠିତ ଉଚ୍ଚସ୍ତରୀୟ କମିଟିର ସୁପାରିଶଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ କି କି ପଦକ୍ଷେପ ନିଆଯାଇଛି, ତାହା ଜଣାଇବା ପାଇଁ କୁହାଯାଇଛି। ରାଧାକୃଷ୍ଣନଙ୍କୁ ମଧ୍ୟ କମିଟିର ପ୍ରସ୍ତାବଗୁଡ଼ିକର ଅନୁପାଳନ ସମ୍ପର୍କରେ ଗୋଟିଏ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Federation of All India Medical Association ଏବଂ ୟୁନାଇଟେଡ୍ ଡକ୍ଟର୍ସ ଫ୍ରଣ୍ଟ ପକ୍ଷରୁ ଯେଉଁ ଆବେଦନ ଦାଖଲ ହୋଇଥିଲା, ଏନ୍ଟିଏକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇ ସଂସଦୀୟ ଆଇନ ବଳରେ ନୂଆ ସ୍ୱଚ୍ଛ ସଂସ୍ଥା ଗଢ଼ିବାକୁ ଦାବି ହୋଇଛି। ଏହା ସହିତ କୋର୍ଟଙ୍କ ତତ୍ତ୍ୱାବଧାନରେ ପୁନଃ ପରୀକ୍ଷା କରିବାକୁ ପିଟିସନରମାନେ ଅନୁରୋଧ କରିଛନ୍ତି। ନିଟ୍ ୟୁଜି 2026 ପରୀକ୍ଷା ପୂର୍ବରୁ ଏକ ଗେସ୍ ପେପର ସୋସିଆଲ ମିଡିଆରେ ବୁଲିଥିଲା, ଯାହା ଅସଲ ପ୍ରଶ୍ନପତ୍ର ସହ ବହୁମାତ୍ରାରେ ମିଶୁଥିଲା। ଏ ମାମଲାର ତଦନ୍ତ ଏବେ ସିବିଆଇ କରୁଛି ଏବଂ ରାଜସ୍ଥାନ, ମହାରାଷ୍ଟ୍ର, ହରିୟାଣାରୁ ଅନେକ ଅଭିଯୁକ୍ତ ବି ଗିରଫ ହେଲେଣି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଦେଶର ସବୁଠୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷାରେ ଏଭଳି ବିଭ୍ରାଟ 22 ଲକ୍ଷରୁ ଅଧିକ ଆଶାୟୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ଜୁନ୍ 21ରେ ହେବାକୁ ଥିବା ସମ୍ଭାବ୍ୟ ପୁନଃ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଏବେ ବି ଚିନ୍ତାରେ ଅଛନ୍ତି। ଚଳିତ ସପ୍ତାହ ଶେଷ ଆଡ଼କୁ ସୁପ୍ରିମକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ।
नीट मामले में आज सुप्रीम कोर्ट ने नोटिस इशू किया है। साथ ही साथ नीट मामले में एनटीए को जो है सुप्रीम कोर्ट ने विद इन 3 डेज जवाब दाखिल करने को बोला। नीट मामले पे सुप्रीम कोर्ट ने आज कड़ी रुख लेते हुए उन्होंने बोला कि एनटीए को सबक सिखाना जरूरी है। साथ ही साथ उन्होंने राधाकृष्णन द्वारा जो कमेटी है, मॉनिटरिंग कमेटी, उसको भी अपना रिपोर्ट फाइल करने को बोला है। और इस मामले में सुप्रीम कोर्ट ने मैटर की गंभीरता को देखते हुए फ्राइडे को लिस्ट किया है, जिसमें सॉलिसिटर जनरल को जो है अपीयर होने के लिए रिक्वेस्ट किया।
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଆଶୁତୋଷ, ଯେଉଁଭଳି ଭାବରେ ଏନ୍ଟିଏ ଉପରେ ସୁପ୍ରିମକୋର୍ଟ ବର୍ଷିଛନ୍ତି ଆଉ ଯେଉଁ ଯୁକ୍ତିଗୁଡ଼ିକ ବି ଦର୍ଶାଇଛନ୍ତି ଯେ ସ୍ୱାଭାବିକ ଭାବରେ 2024 ଏବଂ ତାପରେ ଯେଉଁଭଳି ଏ ବାବଦରେ ଗୋଟିଏ କମିଟି ବି ଗଠନ କରାଯାଇଥିଲା ଏବଂ ସୁପାରିଶ ମଧ୍ୟ ଆସିଥିଲା, ସେଥିରୁ ଏନ୍ଟିଏ କିଛି ଶିଖି ନାହିଁ। ତେଣୁ ଯେଉଁ ସ୍ୱଚ୍ଛତାକୁ ନେଇ ଯେଉଁ ପ୍ରଶ୍ନଟି ଆସୁଛି ଏବଂ କାର୍ଯ୍ୟଦକ୍ଷତାକୁ ନେଇ ଯେଉଁ ପ୍ରଶ୍ନଟି ଆସୁଛି, ତାକୁ ବରଂ ବ୍ୟାପକତା ଦୃଷ୍ଟିକୋଣରୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଆଜି ବର୍ଷିଛନ୍ତି ଏନ୍ଟିଏ ଉପରେ ହେଉ ବା ଯେଉଁ ଢଙ୍ଗରେ ସୁପ୍ରିମକୋର୍ଟ କହିଛନ୍ତି ଯେ 2024ରେ ଯେତେବେଳେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାର କରିଦିଆଯାଇଥିଲା ଏବଂ ତାପରେ ଯେଉଁଭଳି ଭାବରେ ପେପର ଲିକ୍ ହେଇଥିଲା, ସେଥିରୁ କିଛି ଶିଖିଲା ନାହିଁ ଏନ୍ଟିଏ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ରାଧାକୃଷ୍ଣନ କମିଟି ଯେଉଁ ରିପୋର୍ଟ, ସେଟାକୁ ମଧ୍ୟ ଏମାନେ ମାନି ନାହାନ୍ତି। ତ କୌଣସି ପ୍ରକାରର ଗୋଟେ ପଦକ୍ଷେପ ଯେଉଁଟାକି 24 ପରେ ନେବା କଥା, ସେଟାକୁ ନେଇନାହାନ୍ତି। ସେଇଟାରେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଶୁକ୍ରବାରରେ ଯେଉଁ ଶୁଣାଣି ହେବ, ସେଥିରେ ସଲିସିଟର ଜେନେରାଲ ଆସିବେ। ଏନ୍ଟିଏକୁ ନୋଟିସ୍ ମଧ୍ୟ ଜାରି କରାଯାଇଛି ଏବଂ 3 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ଯେଉଁଭଳି ଭାବରେ 22 ଲକ୍ଷ ଛାତ୍ରଙ୍କର 2026 ନିଟ୍ ୟୁଜି ପରୀକ୍ଷାରେ ଯେଉଁଭଳି ଭାବରେ ହେଲା, ପେପର ଲିକ୍ ହେଲା ଏବଂ ସିବିଆଇ ତଦନ୍ତ ତାର ମଧ୍ୟ ଜାରି ରହିଛି, ଅନେକ ଆରେଷ୍ଟ ହେଇସାରିଲେଣି। କିନ୍ତୁ ମାମଲାଟି ଯେତେବେଳେ ସୁପ୍ରିମକୋର୍ଟକୁ ଗଲା, ଦୁଇ ଜଣ ଯାକ ଖଣ୍ଡପୀଠର ଜଷ୍ଟିସ୍ ଯେଉଁଭଳି ଭାବରେ ଏନ୍ଟିଏର କାର୍ଯ୍ୟଦକ୍ଷତା ଏବଂ ଟୁ ସମ୍ ଏକ୍ସଟେଣ୍ଟ ଅଲଗା ଅଲଗା ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଯେଉଁଭଳି ଭାବରେ ତାଙ୍କ ଉପରେ ବର୍ଷୁଛନ୍ତି ଏବଂ ବାରମ୍ବାର କ୍ଷୋଭ ପ୍ରକାଶ କରୁଛନ୍ତି।
22 ଲକ୍ଷ ଛାତ୍ରଛାତ୍ରୀଙ୍କର ଯେଉଁଭଳି ଭାବରେ ରହିଛି ଭବିଷ୍ୟତ, ସେଥିରୁ କିଛି 4-5 ଜଣ ପିଲା ସୁଇସାଇଡ୍ ବି କରିଛନ୍ତି।
ମାନେ ନିରୀହ ନିରପରାଧ ପିଲା। ଏବଂ ଆମେ ଯେମିତି ଦେଖୁଛେ ଯେ ଅନେକ ରିପୋର୍ଟ ମଧ୍ୟ ଆସୁଛି କିଭଳି ଭାବରେ ୟା ଦ୍ୱାରା ପିଲାମାନଙ୍କର ମାନସିକତା ପ୍ରଭାବିତ ହେଉଛି, କେଉଁଠି କିଏ ମାନେ ନିଜକୁ ନିଜେ ମଧ୍ୟ ନଷ୍ଟ କରିଦେଲେଣି, ମାନେ ଆତ୍ମହତ୍ୟା ଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହେଉଛି। ତେଣୁ ଏ ପ୍ରକାର ପରିସ୍ଥିତି ପାଇଁ କାହାକୁ ଦାୟୀ କରାଯିବ? ଅଭିଭାବକମାନେ କାହାକୁ ଦାୟୀ କରିବେ? ଲୋକମାନେ ଦେଖୁଛନ୍ତି, ପିଲାମାନେ ଅପେକ୍ଷା କରୁଛନ୍ତି, ଯେଉଁ ପରୀକ୍ଷାଟି କରାଯାଉଛି ଅନ୍ତତଃ ତାକୁ ଶୃଙ୍ଖଳିତ ଭାବରେ କେମିତି କରାଯିବ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ବିଶେଷ କରି ଯେଉଁ ପରୀକ୍ଷାଟି ପିଲାମାନେ ଦେଇଥିଲେ, ସେ ପରୀକ୍ଷା ଯେତେବେଳେ ହଠାତ୍ ବାତିଲ ହୋଇଗଲା, ଯେଉଁମାନଙ୍କର ଭଲ ହୋଇଥିବ ସେ ଆଶା କରୁଥିବେ ଯେ ଏଥର ମୁଁ ଡାକ୍ତର ହେବି, ସେ ପ୍ରକାର ସୁଯୋଗ ମୋ ପାଇଁ ସୃଷ୍ଟି ହେଇଛି, ତାଙ୍କ ମାନସିକତା କିଭଳି ଭାବରେ ରହିଥିବ, ଆଉ ଥରେ ସେମାନେ ପ୍ରସ୍ତୁତ ହେଉଥିବେ ଆଉ ଗୋଟିଏ ପରୀକ୍ଷା ଦେବା ପାଇଁ। ଏ ପ୍ରକାର ସ୍ଥିତି ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ଯେଉଁ କଥା ଆପଣ କହିଲେ, 22 ଲକ୍ଷ ଛାତ୍ରଛାତ୍ରୀଙ୍କର ମାନେ ଭବିଷ୍ୟତକୁ ନେଇ, ତାଙ୍କ ଭବିଷ୍ୟତ ଯେମିତି ଅନ୍ଧାର ଭିତରକୁ ଚାଲିଯାଇଛି, କାରଣ ଯେଉଁ ଏନ୍ଟିଏ ପୁଣି ଥରେ ଯେଉଁ ପରୀକ୍ଷା କରିବାକୁ ଯାଉଛି ତା ଠିକ୍ ଭାବରେ ହେବ ନା ନାହିଁ, ସେଠି ଆଉ ପୁଣି ଥରେ ଗେସ୍ ପେପର ଆସିବ ନ ଆସିବ, ସେ ପ୍ରସଙ୍ଗ ଗୁଡ଼ିକ ଲୋକ ପିଲାଙ୍କ ମନକୁ ଆସିପାରେ। ତେଣୁ ତାକୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି।
ଦେଖନ୍ତୁ, ସୁପ୍ରିମକୋର୍ଟ ଏଟା ମଧ୍ୟ କହିଛନ୍ତି ଯେ ଶୁଣାଣି ଭିତରେ ବି ତୁମେ ଡେଟ୍ ଚେଞ୍ଜ କରିଦେଇଛ, ସେଟା ଯେକୌଣସି କାରଣରୁ ହଉ। ତାପରେ ସୁପ୍ରିମକୋର୍ଟର ଯେଉଁ କମିଟିର ଯେଉଁ ରିପୋର୍ଟ ଥିଲା, ତାର ଯେଉଁ ଅନୁପାଳନ ମଧ୍ୟ ହେଇନି, ଯେଉଁ ସଂସ୍କାର ଗୁଡ଼ିକ ସେ କହିଥିଲେ ସେଗୁଡ଼ିକ ମଧ୍ୟ ହେଇନି। ଆଖି ବୁଜା ଲୋକମାନେ ପିଲାମାନଙ୍କର ଅଭିଭାବକଙ୍କ ଠାରୁ ପଇସା ନେଉଛନ୍ତି, ପେପର ଲିକ୍ କରୁଛନ୍ତି, ଘରେ ଫିଜିକ୍ସ ଟିଚର ହେଉ, କେମିଷ୍ଟ୍ରି ଟିଚର ହେଉ, ଘରେ ନିଜେ କୋଚିଂ କ୍ଲାସ୍ କରି ସେଠାରେ ପିଲାଙ୍କୁ ପରୀକ୍ଷାର ପାଟର୍ନ ବତେଇ ଦେଉଛନ୍ତି, କୋଶ୍ଚିନ୍ ବତେଇ ଦେଉଛନ୍ତି। ତା ଫଳରେ ନିଶ୍ଚିତ ଭାବରେ ଯେଉଁ 100, 200 ବା 500 ପିଲା ସେଥିରେ ଉତ୍ତୀର୍ଣ୍ଣ ହେଉଛନ୍ତି ଏଇଭଳି ଭାବରେ ଉପାୟରେ, ବାକି ଯେଉଁ 22 ଲକ୍ଷ ରହିଲେ, ବାକି ଯେଉଁ 25 ଲକ୍ଷ ରହିଲେ ଅଲଗା ଅଲଗା ସମୟରେ, ସେମାନେ ଏସବୁକୁ ଦେଖିକି ତାଙ୍କର କାର୍ଯ୍ୟଦକ୍ଷତା ଉପରେ, ନିଶ୍ଚିତ ଭାବରେ ଏନ୍ଟିଏର କାର୍ଯ୍ୟଦକ୍ଷତା ଉପରେ ସେମାନେ ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରିଛନ୍ତି, ସୁପ୍ରିମକୋର୍ଟଙ୍କର ଏକ୍ଜାକ୍ଟ ସେଇ ପଏଣ୍ଟଟା କେଉଁ ଯେମିତି ସେ କହିଲେ, 2024 ଭୁଲରୁ କିଛି ଶିଖିଲ ନାହିଁ, ଏନ୍ଟିଏ ହେଡ୍ସ ମଷ୍ଟ ରୋଲ୍, ଯେଉଁଟାକି ପିଲାମାନେ କହୁଛନ୍ତି ଏବଂ ଅଭିଭାବକମାନେ କହୁଛନ୍ତି। ଅଭିଭାବକମାନେ ଯିବେ କେଉଁଠିକି? ସରକାରୀ କାର୍ଯ୍ୟଦକ୍ଷତା ସେମାନେ ଦେଖିଲେ, ଏନ୍ଟିଏର କାର୍ଯ୍ୟଦକ୍ଷତା ସେମାନେ ଦେଖିଲେ, ତା 2024ରେ ହେବା ସତ୍ତ୍ୱେ ବି ଏଥର ମଧ୍ୟ ହେଇଛି। ସିବିଆଇ ତା କାମ କରୁଛି, କିନ୍ତୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁଭଳି ଭାବରେ ଆଜି କ୍ଷୋଭ ପ୍ରକାଶ କରିଛନ୍ତି, ତିରସ୍କାର କରିଛନ୍ତି, ନୋଟିସ୍ ଜାରି କରିଛନ୍ତି, ରିପୋର୍ଟ ଦେବାକୁ କହିଛନ୍ତି, ରିପୋର୍ଟ ତଲବ କରିଛନ୍ତି, ଏଇଟା ଟିକେ ଆଶା ସଞ୍ଚାର କରିବ।
ତେଣୁ ସ୍ୱାଭାବିକ ଭାବରେ ସେଇଠି ଯେଉଁ କଥାଟି ମାନେ ସୁପ୍ରିମକୋର୍ଟ ପକ୍ଷରୁ ମୌଖିକ ଭାବରେ ଖଣ୍ଡପୀଠଙ୍କ ପକ୍ଷରୁ କୁହାଯାଇଛି, ତାର ଉଦ୍ଦେଶ୍ୟ ଏହା କୁହାଯାଇପାରେ ସୁଧୁରି ଯାଏ, ଅର୍ଥାତ୍ ଏଭଳି ସ୍ଥିତି ଯେମିତି ବାରମ୍ବାର ଉତ୍ପନ୍ନ ହେବ ନାହିଁ, ଗୋଟିଏ ସଂସ୍ଥା ଉପରେ ଯାହାର ବିଶ୍ୱସନୀୟତା ଉପରେ ଯେମିତି ଲୋକଙ୍କ ମନରେ ପ୍ରଶ୍ନ ଆସିବ ନାହିଁ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।